ଲୋକଙ୍କୁ ନ ଦେଇ ଟିକା ବିକିଦେଲେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡଅଁର ପଞ୍ଚାୟତ ସରଳା ପ୍ରାଥମିକ ବିଦ୍ୟାଳୟରେ କରୋନା ଟିକାଦାନ ଶିବିର ଆୟୋଜନ କରାଯାଇଥିଲା। ଶିବିରକୁ ଟିକା ନେଇ ଯାଉଥିବା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ବାଟରେ ଟିକା ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଏହାକୁ କେନ୍ଦ୍ର କରି ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହିତ କିଛି ଲୋକ ଟିକା ନ ନେଇ ଫେରିଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ଟିକା କେନ୍ଦ୍ରରେ 120 ଜଣଙ୍କୁ ଟିକା ଦେବାକୁ ବ୍ୟବସ୍ଥା ହୋଇଥିଲା। ଟିକା ନେବାକୁ ଲୋକେ ସକାଳୁ କେନ୍ଦ୍ରରେ ଭିଡ଼ ଜମାଇଥିଲେ, କିନ୍ତୁ ଟିକା ନେଇ ଯାଉଥିବା ସ୍ୱାସ୍ଥ୍ୟକର୍ମୀ ବହୁ ବିଳମ୍ବରେ ପହଞ୍ଚିଥିଲେ। ଏହା ପୂର୍ବରୁ ସମ୍ପୃକ୍ତ କର୍ମଚାରୀମାନେ ବାଟରେ ଟିକା ବିକ୍ରି କରିଥିବାର ଏକ ଭିଡିଓ ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ସାରିଥିଲା। ଏହାକୁ କେନ୍ଦ୍ର କରି ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ସମସ୍ତଙ୍କ ଉପସ୍ଥିତିରେ ଟିକାର ଭାଏଲଗୁଡ଼ିକୁ ଯାଞ୍ଚ କରାଯାଇଥିଲା। 12ଟି ଭାଏଲରୁ ଗୋଟିଏ ସିଲ୍ ଖୋଲାଯାଇଥିବା ବେଳେ ସେଥିରେ ଆବଶ୍ୟକ ପରିମାଣର ଟିକା ନଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀମାନେ ଏହାର ପ୍ରତିବାଦ କରିବା ସହିତ ଟିକାଦାନ କେନ୍ଦ୍ରରେ ପାଟିତୁଣ୍ଡ ବି କରିଥିଲେ। ଟିକା ଦେବାକୁ ଯାଇଥିବା କର୍ମଚାରୀମାନେ ବାଟରେ ସେମାନଙ୍କର କିଛି ସମ୍ପର୍କୀୟଙ୍କୁ ଟିକା ଦେଇଦେଇଥିବା ସ୍ୱୀକାର କରିବା ସହିତ ଲୋକଙ୍କୁ କ୍ଷମା ମାଗିଛନ୍ତି।
ଟିକା ଆସିବା ପୂର୍ବରୁ ଗୋଟେ ଫଟୋ ଆସିକି ପହଞ୍ଚିଲା ଯେ ବାଟରେ ଟିକା ବିକ୍ରି କରାଯାଇକି ପାଣି ଭର୍ତ୍ତି କରାଯାଇକି ଦିଆଯାଇଛି। ତେଣୁ ଏ ଜିନିଷ ଯେତେବେଳେ ସରଳା ଗ୍ରାମବାସୀମାନେ ସବୁ ଜାଣିବାକୁ ପାରିଲେ, ଗୁଡ଼ାଏ ସମୟ ଉତ୍ତେଜନା ଲାଗି ରହିଲା ଏବଂ ଟିକା ଯିଏ ଧରିକି ଆସୁଥିଲା ଯେଉଁ ବ୍ୟକ୍ତି ଜଣକ, ତାକୁ ସେ ଟିକାକୁ ଆସିକି ପହଞ୍ଚିଲା ପରେ ତାକୁ ଦେଖାଗଲା ଯେ ଏନକ୍ୱାରି କଲା ପରେ କିଣି ଗୋଟିଏ ଫଏଲ୍ ଖୋଲା ରହିଛି। ତେଣୁ ସେ ଫାଷ୍ଟ ମନା କଲା ଯେ ନା ନା, ମୁଁ କିଛି କରିନି, ଠିକ୍ ଅଛି, ଠିକ୍ ଅଛି। ତାପରେ ତାକୁ ଯେତେବେଳେ ପଚରାଗଲା, ସମସ୍ତେ ଉତ୍ତେଜନା ହେଇକି ଯେତେବେଳେ ପଚାରିଲେ, ସେଇଠୁ ମଙ୍ଗିଗଲା, କହିଲା ହଁ, ମୁଁ ଗୋଟେ ଫାଇଲ୍ ବାହାର କରିଦେଇଛି। ତେଣୁ ଯାହା ହଉ ସମସ୍ତଙ୍କୁ ବୁଝେଇ ଦିଆଗଲା, ଲୋକମାନେ ଟୀକା ନେଲେ। ଟୀକା ନେବା ପରେ ଆମକୁ କହିଲେ ଯେ ଆଉ 18ରୁ 44 ବର୍ଷ ପିଲାଙ୍କୁ ଦିଆଯିବ ନାହିଁ। ତେଣୁ ଆମେ ଯେତେବେଳେ ଟୀକା କାର୍ଯ୍ୟକ୍ରମ ବନ୍ଦ ହେଲା, 1:30 ବେଳେ ଆମେ ପଳେଇଗଲୁ। ତାପରେ ସେମାନେ ଯାଇକି କିଛି ଲୋକଙ୍କ ସହିତ କଣ୍ଟାକ୍ଟ କରିଛନ୍ତି ଏବଂ ରେବ ନଦୀ ପାଖରେ କିଣି 30ଟା ଟୀକା ସେମାନେ 5000ରୁ 25,000 ଟଙ୍କା ଭିତରେ କିଣି, ଆମେ ଯାହା ଖବର ପାଉଛୁ, ସେମାନେ ବିକ୍ରି କରିଛନ୍ତି। ଏବଂ ଏଥିରେ ସମ୍ପୃକ୍ତ ଅଙ୍ଗନବାଡ଼ି ୱାର୍କର ଏବଂ ଯେଉଁମାନେ ଆସିଥିଲେ, ହେଲ୍ଥ ୱାର୍କର ଯେଉଁ ଆସିଥିଲେ ତାଙ୍କର ମେଡ଼ିକାଲ ତରଫରୁ, ପାଖାପାଖି 5-6 ଜଣ ସମ୍ପୃକ୍ତ ହୋଇଛନ୍ତି ଏବଂ ସେମାନେ ମୁଣ୍ଡା ସାହିରେ ଭୋଜି ଭାତ କରି ଖାଇକି ଯାଇଛନ୍ତି। ଆମେ ଡକ୍ଟରଙ୍କ ସହିତ ଆମେ କଣ୍ଟାକ୍ଟ କରିଛୁ। ସେ କହିଲେ ନାଇଁ ନାଇଁ, ମୁଁ ଏ ଖବର ପାଇଲେ, ଏବେ ପାଇଲି, ତେଣୁ ଯାହା ପଦକ୍ଷେପ ନିଆଯିବା କଥା ଆମେ ନେବୁ। ଆମେ ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କୁ ବି ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ। ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇକି ଏହି କର୍ମଚାରୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିବେଦନ କରୁଅଛୁ।
ଏଠି ଆସି ଯେଉଁମାନେ ଟୀକା ଦେବା କଥା, ସେଠି ଆସି ପହଞ୍ଚିଲା ପରେ ତାଙ୍କ ଯେତିକି ଟୀକା ଆଣିବା କଥା, ଗୋଟିଏ ସର୍ଟ ଥିଲା, ସେଇ ଟୀକାଟିକୁ ସେମାନେ ବାହାରେ ବିକିଛନ୍ତି। ଆଉ ଆମେ ଦେଖିଲୁ ଯେ ସେ ତାଙ୍କୁ ଏ ଅଧିକାରଟି କିଏ ଦେଲା ଯେ ବାହାରେ ଟୀକା ବିକିବ? ଏଇ ସମୟରେ ଯେଉଁମାନେ ଲୋକ ଖୋଜି ଖୋଜି ଟୀକା ପାଉନାହାନ୍ତି, ଠିକ୍ ସେ ଟୀକାଟେ ନେବା ପାଇଁ କେତେ ଆଡ଼େ ଅନଲାଇନ୍ ସିଡ୍ୟୁଲ୍ ଫିଡ୍ୟୁଲ୍ କରୁଛନ୍ତି, କିନ୍ତୁ ଏମାନେ ବାହାରେ ତାଙ୍କୁ ଟୀକା ବିକିବାର ପରମିସନ୍ କିଏ ଦେଲା? ଆଉ ଏଠି ଆମର ସରଳା ଗାଁରେ ଯେଉଁ ପଡ଼ିଥିଲା କ୍ୟାମ୍ପ ପଡ଼ିଥିଲା ଉପ୍ରା ବିଦ୍ୟାଳୟରେ, ସେମାନେ ଯାଇ ପୁଣି କେମିତି ଦେଲେ? ଆମ ମୁଣ୍ଡା ସାହି ଯେଉଁ ନଈ ପାଖ ଯାଇ ସେଠି ଟୀକା ବିକିବାର ଆମେ ଖବର ପାଉଛୁ, ଆଉ ଏଠି ଆମକୁ ମନା କରିଦେଇକି ସେଠି ତାଙ୍କୁ ବିକିବାର ପରମିସନ୍ କିଏ ଦେଲା?